ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧର ହାର ଉପରେ ବଡ଼ ଅପଡେଟ୍। ଝିଅମାନଙ୍କ ପାଇଁ ଏହି ସ୍କିମ୍ରେ ସରକାର କଲେ ବଡ଼ ଘୋଷଣା। ତେବେ ଦେଶରେ ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଏହି କ୍ରମରେ ସରକାର ଝିଅମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ଝିଅମାନଙ୍କର ଶିକ୍ଷା ଏବଂ ଆର୍ଥିକ ସହାୟତା ଭଳି କାର୍ଯ୍ୟ ମଧ୍ୟ କରାଯାଉଅଛି। ଏହି ପରିସ୍ଥିତିରେ ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟ ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଅଛି। ଏଥିସହିତ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ବାସ୍ତବରେ ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କ ପାଇଁ ସଞ୍ଚୟ ଏବଂ ନିବେଶକୁ ଉତ୍ସାହିତ କରିଥାଏ। ଏହି ଯୋଜନା ମାଧ୍ୟମରେ ନିବେଶ ହୋଇଥିବା ଅର୍ଥ ଉପରେ ମଧ୍ୟ ସୁଧ ପ୍ରଦାନ କରାଯାଇଥାଏ। ଦୀର୍ଘ ସମୟ ଧରି ଲୋକମାନେ ଆଶା କରୁଥିଲେ ଯେ ସୁକନ୍ୟା ସମୃଦ୍ଧି ଯୋଜନା ସୁଧର ହାର ବୃଦ୍ଧି ପାଇବ, କିନ୍ତୁ ଲୋକମାନେ ଏହି ଆଶା ବର୍ତ୍ତମାନ ପୂରଣ ହୋଇପାରିଲା ନାହିଁ। ସୁଧ ହାରରେ କୌଣସି ବୃଦ୍ଧି ହୋଇନାହିଁ। ଅନେକ ସଞ୍ଚୟ ଯୋଜନା ସୁଧର ହାର ସରକାର ପରିବର୍ତ୍ତନ କରିଛନ୍ତି। ଯଦିଓ ସୁକନ୍ୟା ସମୃଦ୍ଧି ଯୋଜନା ସହିତ ଜଡ଼ିତ ଲୋକମାନେ ଆଶା କରୁଥିଲେ ଯେ ସରକାର ଏହି ଯୋଜନା ସୁଧ ହାରରେ ବୃଦ୍ଧି ଘୋଷଣା କରିଅଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 1 ତାରିଖରୁ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା। ତେବେ ରାଜ୍ୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର ଆସିଅଛି। ଆସନ୍ତା ମାର୍ଚ୍ଚ 1 ତାରିଖରୁ ଯୁକ୍ତ 2 ପରୀକ୍ଷାଟି ଆରମ୍ଭ ହେବ। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଷୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବୋର୍ଡ଼ ପରୀକ୍ଷା ଦେବେ। ବାର୍ଷିକ ପରୀକ୍ଷା ନେଇ ସିଏଚ୍ଏସ୍ଇ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ଯୁକ୍ତ 2 ବୋର୍ଡ଼ ପରୀକ୍ଷା ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ସୂଚନାଟି ଦିଆଯାଇଅଛି। ସୂଚନା ଅନୁସାରେ ମାର୍ଚ୍ଚ 1 ତାରିଖ ଠାରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ହେବ। ସେହିପରି କଳା ଓ ବାଣିଜ୍ୟ ବିଷୟରେ 2 ତାରିଖରେ ହେବାକୁ ଥିବାବେଳେ ମାର୍ଚ୍ଚ 3 ତାରିଖରୁ ଧନ୍ଦାମୂଳକ ଶିକ୍ଷା ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କ୍ୟାବିନେଟର ନିଷ୍ପତ୍ତି, ଏକ ବର୍ଷ ଯାଏଁ ଦିଆଯିବ ମାଗଣା ରାସନ। ତେବେ ଛତିଶଗଡ଼ରେ ଏକ ବର୍ଷ ମାଗଣା ରାସନ ଦିଆଯିବ। କ୍ୟାବିନେଟ ବୈଠକରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏହି ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ରାସନ କାର୍ଡଧାରୀଙ୍କୁ ବିନା ଅର୍ଥରେ ରାସନ ଦିଆଯିବ। ଏହା ବ୍ୟତୀତ ଛତିଶଗଡ଼ରେ ଜୁଆ ଖେଳ ଉପରେ ପ୍ରତିବନ୍ଧକ ଲଗାଇବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଅଛି। ଏହା ସହିତ ସରକାରୀ କର୍ମଚାରୀମାନେ ଏପ୍ରିଲ 2022ରୁ ପୁରୁଣା ପେନ୍ସନ ଯୋଜନାର ଲାଭଟି ପାଇପାରିବେ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏକ କ୍ୟାବିନେଟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦ୍ର ସରକାର ରାଜ୍ୟର ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ଏନ୍ପିଏସ୍ ପରିମାଣର ଫେରସ୍ତ କରିବାକୁ ମନା କରିବା ପରେ ମଧ୍ୟ ପୁରୁଣା ପେନ୍ସନ ଯୋଜନାର ଲାଭ ଦେବାକୁ ନିଷ୍ପତ୍ତି ନିଆଯାଇଅଛି। ଏହା ଅଧୀନରେ ସରକାରୀ କର୍ମଚାରୀମାନେ ଏପ୍ରିଲ 1, 2022ରୁ ଛତିଶଗଡ଼ ଜେନେରାଲ ପ୍ରୋଭିଡେଣ୍ଟ ପାଣ୍ଠିର ସଦସ୍ୟ ଭାବରେ ବିବେଚିତ କରାଯାଇଥାଏ। ପରବର୍ତ୍ତୀ ଖବର, 2023 ପରାଗ, ଗୋଟିଏ ପକ୍ଷରେ ଚନ୍ଦ୍ରଗ୍ରହଣ, ଅନ୍ୟପଟେ ସୂର୍ଯ୍ୟ ପରାଗ। ତେବେ ଆଜି ହେଉଛି 2023ର ପ୍ରଥମ ଦିନ। ଗୋଟିଏ ଆଶା, ଗୋଟିଏ ଅପେକ୍ଷା, ନୂଆବର୍ଷ ଶୁଭଙ୍କର ହେଉ, ଦୂର ହେଉ ରୋଗ ଭୟ, ହଟିଯାଉ ପ୍ରାକୃତିକ ଦୁର୍ବିପାକର ବିପତ୍ତି। 2023 କ'ଣ ଭେଟି ନେଇ ଆସିବ, ତାହା ତ ସମୟ କହିବ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବର୍ଷ 2023ରେ ଅନେକ ଅଶୁଭ ଯୋଗ ରହିଅଛି। ସବୁଠାରୁ ବଡ଼ କଥା ହେଉଛି, ଏହି ବର୍ଷରେ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ ଆସିବ। ପୁଣି ଗୋଟିଏ ପକ୍ଷରେ, ଅର୍ଥାତ୍ 15 ଦିନ ଭିତରେ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ଆସିବ, ଯାହା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁଭଙ୍କର ନୁହେଁ ବୋଲି ବିବେଚନା କରାଯାଇଥାଏ। ମିଡ଼ିଆ ସୂଚନା ଅନୁସାରେ 2022 ପରି 2023ରେ ମଧ୍ୟ ଦୁଇଟି ସୂର୍ଯ୍ୟ ଗ୍ରହଣ ପଡ଼ିବ। ପ୍ରଥମ ସୂର୍ଯ୍ୟ ପରାଗ ଏପ୍ରିଲ 20 ତାରିଖରେ ପଡ଼ିବ। ଗୁରୁବାର ଏହି ପରାଗ ପଡ଼ୁଅଛି। ପଞ୍ଚାଙ୍ଗ ଅନୁସାରେ ପରାଗ ସକାଳ 7ଟା 4 ମିନିଟରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 29 ମିନିଟରେ ଶେଷ ହେବ। ତେବେ ଏହି ପରାଗ ଭାରତକୁ ଦୃଶ୍ୟ ହେବ ନାହିଁ। ଏନେଇ ହାଣ୍ଡିଶାଳ ବା ଅନ୍ୟ କଟକଣା ରହିବ ନାହିଁ। ଦ୍ୱିତୀୟ ପରାଗ ପଡ଼ିବ ଅକ୍ଟୋବର 14 ତାରିଖରେ। ଏହି ଗ୍ରହଣର ପ୍ରଭାବ ମଧ୍ୟ ଭାରତରେ ନ ପଡ଼ିବାର ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ନୂଆବର୍ଷ ପୂର୍ବରୁ କର୍ମଚାରୀଙ୍କୁ ଭେଟି 4% ମହଙ୍ଗା ଭତ୍ତା ବୃଦ୍ଧିର ମଞ୍ଜୁର। ତେବେ ନୂଆବର୍ଷ ପୂର୍ବରୁ କର୍ମଚାରୀମାନଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଫଳରେ ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଏନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 4% ଅତିରିକ୍ତ ମହଙ୍ଗା ଭତ୍ତା ଓ ଟିଆଇ ମଞ୍ଜୁର କରିଅଛନ୍ତି। ଏହା ଜୁଲାଇ 1, 2022ରୁ ଏହା ପିଛିଲା ଭାବରେ ଲାଗୁ ହେବ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରିଛନ୍ତି ସରକାର। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 34%ରୁ 38%କୁ ବୃଦ୍ଧି ପାଇଅଛି। ସେହିପରି ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି କରାଯାଇଛି ବୋଲି ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ଏହାଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଓ 3.5 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର ସାମ୍ନାକୁ ଆସିଲା 120% ବିପଦଜନକ କରୋନା ସବ୍ ଭାରିଏଣ୍ଟ, ଭ୍ୟାକ୍ସିନକୁ କରୁନି ଖାତିର। ତେବେ ବିଶ୍ୱରେ ବଢ଼ୁଥିବା କରୋନା ମାମଲା ଏବେ ଭାରତର ଚିନ୍ତାକୁ ବଢ଼ାଇ ଦେଇଅଛି। ଚୀନରେ ପ୍ରକୋପ କରୁଥିବା ଓମିକ୍ରନର ସବ୍ ଭାରିଏଣ୍ଟ BF.7 ସାରା ଦୁନିଆ ଲାଗି ଚିନ୍ତାର କାରଣ ପାଲଟିଅଛି ଆଉ ଭାରତରେ ମଧ୍ୟ ଏବେ ଏହା ଚିହ୍ନଟ ହେବାରେ ଲାଗିଅଛି। ଦେଶରେ କରୋନା କେସ୍ ବଢ଼ିଥିବା ପରଠାରୁ ଏହାକୁ ନେଇ ଅନେକ ଉଚ୍ଚସ୍ତରୀୟ ବୈଠକ ହୋଇସାରିଅଛି। ଏଥିମଧ୍ୟରେ ଆମେରିକାରୁ ଏକ ବଡ଼ ଖବର ଆସୁଅଛି। ସେଠାରେ ଆଉ ଏକ ବିପଦଜନକ ଭାରିଏଣ୍ଟ ପ୍ରକୋପ କରୁଅଛି। ଏହା ଓମିକ୍ରନର XBB.1.5 variant ଓ BQ.1 variant ଠାରୁ 120% ବେଗରେ ବ୍ୟାପିପାରେ ବୋଲି ଜଣାପଡ଼ିଅଛି। ମିନେସୋଟା ୟୁନିଭର୍ସିଟିର ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ମାଇକେଲ ଅରହମାଷ୍ଟଙ୍କ ଅନୁସାରେ ଆମେରିକାରେ କୋଭିଡ-19ର 40%ରୁ ଅଧିକ ମାମଲା ଓମିକ୍ରନ୍ XBB.1.5 ଯୋଗୁଁ ବ୍ୟାପିଅଛି। ଏହି ଭାରିଏଣ୍ଟରେ ଆକ୍ରାନ୍ତ ଲୋକଙ୍କୁ ହସ୍ପିଟାଲରେ ଆଡମିଟ୍ ହେବାକୁ ପରାମର୍ଶ ଦିଆଯାଇଅଛି। ତେବେ XBB.1.5 କ'ଣ, ଏହାର ଲକ୍ଷଣ ସମ୍ପର୍କରେ ଜାଣନ୍ତୁ। XBBକୁ ପ୍ରଥମ ଥର ଗତ ଅଗଷ୍ଟ ମାସରେ ଭାରତରେ ଚିହ୍ନଟ କରାଯାଇଥିଲା। XBB.1.5 ଏକ ଅତିରିକ୍ତ ମ୍ୟୁଟେସନ୍ ଅଛି, ଯାହା ଶରୀରର କୋଶିକାଙ୍କ ସହ ଭଲ ଭାବରେ ମିଶି ଯାଉଅଛି। ପରବର୍ତ୍ତୀ ଖବର, ମହାବିନାଶର ବର୍ଷ ହେବ କି 2023 ମସିହା? ଏନେଇ କ'ଣ କହୁଛି ମାଳିକା ଜାଣି ନିଅନ୍ତୁ। ତେବେ ଆଉ ଗୋଟିଏ ଦିନ ପରେ ହେବ ନୂଆବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ ବିଶ୍ୱବାସୀ। ଏନେଇ ସବୁଠି ଦେଖିବାକୁ ମିଳୁଛି ଖୁସିର ମାହୋଲ। ବିଗତ 2 ବର୍ଷ ହେବ ମହାମାରୀ କରୋନା ପାଇଁ ଫିକା ପଡ଼ିଥିବା ନୂଆବର୍ଷ ଏଥର କିନ୍ତୁ ଖୁବ୍ ଧୁମଧାମରେ ପାଳନ କରାଯିବ। ତେବେ ଏ ବର୍ଷ 2023 ମସିହା ସମସ୍ତଙ୍କ ପାଇଁ ଶୁଭ ହେବ ବୋଲି ଆଶା କରାଯାଉଥିବା ବେଳେ ମାଳିକା କିନ୍ତୁ କିଛି ଅଲଗା କୁହାଯାଉଅଛି। ତେବେ ମାଳିକା ଅନୁସାରେ ବା 2023 ମହାବିନାଶର ବର୍ଷ ହେବ। ଘଟିବ ଅନେକ ଅଘଟଣ, ବଢ଼ିଯିବ ସୂର୍ଯ୍ୟଙ୍କ ଚାପ, ବିଲ ଫାଟି ଆଁ କରିବ, ମରୁଡ଼ି ମଧ୍ୟ ଦେଖାଦେବ। ମହାପୁରୁଷମାନେ ଲେଖିଛନ୍ତି, 2023 ମସିହାରେ ମହାପ୍ରଳୟକୁ ସାମ୍ନା କରିବ ପୁରା ବିଶ୍ୱ, ଆଉ ଯାହା ଆଜି ପର୍ଯ୍ୟନ୍ତ କେବେ ହେଲେ ମଧ୍ୟ ହୋଇନଥିଲା। ପୃଥିବୀରେ ପ୍ରଳୟ କ'ଣ ଲୋକ ଜାଣିନଥିଲେ, ଯାହା 1999 ମସିହାରୁ ଆରମ୍ଭ ହୋଇସାରିଅଛି। ଆଉ ଏବେ 2023ରୁ 2029 ପର୍ଯ୍ୟନ୍ତ ଆରମ୍ଭ ହେବ ମହାବିନାଶ। 2023ରେ ସମଗ୍ର ବିଶ୍ୱରେ ହେବ ତାଣ୍ଡବ, ଆଉ ଯାହା ଭୟଙ୍କର ହେବ, ମଣିଷ ପ୍ରକୃତିକୁ ଅସହ୍ୟ କଷ୍ଟ ଓ ଯନ୍ତ୍ରଣା ମଧ୍ୟ ଦେବ। ପରବର୍ତ୍ତୀ ଖବର, ଏଣିକି କର୍ମଚାରୀଙ୍କୁ ମିଳିବ ଅଧିକ ପେନ୍ସନ୍। EPFO ଜାରି କଲା ନୂଆ ନିୟମ, ତୁରନ୍ତ କରିନିଅନ୍ତୁ ଆପ୍ଲାଏ। ତେବେ EPFO ସବସ୍କ୍ରାଇବରମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଆସିବ ଅଧିକ ଟଙ୍କା। କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ EPFO ଯୋଗ୍ୟ କର୍ମଚାରୀ ପାଇଁ ଅଧିକ ପେନ୍ସନ୍ ସମ୍ବନ୍ଧରେ ଏକ ସର୍କୁଲାର ଜାରି କରିଅଛି ଏବଂ ଏହାକୁ କାର୍ଯ୍ୟକାରୀ କରିବାକୁ ସ୍ଥାନୀୟ କାର୍ଯ୍ୟାଳୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଅଛି। ଏହି ସର୍କୁଲାରରେ କର୍ମଚାରୀମାନଙ୍କୁ ଏକ ବଡ଼ ଫାଇଦା ଦିଆଯାଇଅଛି। ଏହାଦ୍ୱାରା କର୍ମଚାରୀମାନଙ୍କୁ ହାୟର ପେନ୍ସନ୍ ଦିଆଯିବ, କିନ୍ତୁ ଏଥିପାଇଁ କର୍ମଚାରୀଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ଅଧିକ କିଛି। EPFO December 29ରେ ସୁପ୍ରିମକୋର୍ଟକୁ ଏକ ସର୍କୁଲାର ଜାରି କରିଛି, ଯେଉଁଥିରେ କୁହାଯାଇଛି, ଯେଉଁ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ EPFO ଯୋଜନା ଅଧୀନରେ ବାଧ୍ୟତାମୂଳକ ଭାବରେ ଅଧିକ ବେତନରେ ଯୋଗଦାନ ଦେଇଅଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସରକାରୀ ମେଡିକାଲ କଲେଜରେ ହେବ ଟିଚିଂ ହସ୍ପିଟାଲ। ତେବେ ସରକାରୀ ମେଡିକାଲ କଲେଜରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିଚିଂ ହସ୍ପିଟାଲ। ରାଜ୍ୟରେ ନୂଆ ସରକାରୀ ମେଡିକାଲ କଲେଜରେ ଆରମ୍ଭ ହେବ ଏହି ଟିଚିଂ ହସ୍ପିଟାଲ। ନଅଟି ସରକାରୀ ହସ୍ପିଟାଲର କାମ ସରିବାକୁ ସମୟସୀମା ଧାର୍ଯ୍ୟ କରାଯାଇଅଛି। କାମ ସରିବାର ମାସକ ମଧ୍ୟରେ ହସ୍ପିଟାଲ କାର୍ଯ୍ୟକ୍ଷମ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ଏନେଇ ସବୁ ସରକାରୀ ମେଡିକାଲ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ହସ୍ପିଟାଲ କାର୍ଯ୍ୟକ୍ଷମ ପାଇଁ ଆବଶ୍ୟକୀୟ ସରଞ୍ଜାମ ତାଲିକା ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ଜାନୁଆରୀ 2023 ସୁଦ୍ଧା କେନ୍ଦୁଝର ଟିଚିଂ ହସ୍ପିଟାଲ କାମ ଶେଷ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ନେବା ପାଇଁ ପରାମର୍ଶ ଦେଲେ ସିବିକେ ମହାନ୍ତି। ତେବେ ପୁଣି ସାରା ବିଶ୍ୱରେ ଖେଳିଯାଇଛି କରୋନାର ଆତଙ୍କ। ନୂଆ ସବ୍ ଭାରିଏଣ୍ଟ BF.7 ଚୀନ ସମେତ ବିଭିନ୍ନ ଦେଶରେ ସଂକ୍ରମଣ ବ୍ୟାପିବାରେ ଲାଗିଅଛି। ଭାରତରେ ମଧ୍ୟ ଏହି ଭାରିଏଣ୍ଟର ଆକ୍ରାନ୍ତ ଚିହ୍ନଟ ହୋଇଅଛି। ତେଣୁ ଯଥାସମ୍ଭବ ସତର୍କ ରହିବା ପାଇଁ ପ୍ରଶାସନ ପକ୍ଷରୁ ସୂଚନା ଜାରି କରାଯାଇଅଛି। ତେବେ ବିଶେଷ କରି ବୁଷ୍ଟର ଡୋଜ୍ ନେଇନଥିବା ଲୋକମାନଙ୍କୁ ଟିକା ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି ପୂର୍ବତନ ଡିଏମ୍ଇଟି ସିବିକେ ମହାନ୍ତି। ସମ୍ପ୍ରତି ଚୀନ।
ଚୀନରେ ସଂକ୍ରମଣ ଏବେ ସାରା ବିଶ୍ୱକୁ ସ୍ତବ୍ଧ କରିଅଛି। ଓମିକ୍ରନର ଏକ ପ୍ରଜାତି BF.7 variant ବିଶ୍ୱର କିଛି ଦେଶକୁ ଆକ୍ରାନ୍ତ କରିଅଛି। ତେବେ ତୃତୀୟ ଲହରରେ ବହୁତ ଅଧିକ ସଂକ୍ରମଣ ରେକର୍ଡ କରାଯାଇଥିଲା। କରୋନାର ଏହି ଭାରିଏଣ୍ଟ ଭାରତକୁ ସଂକ୍ରମଣ କରିବ କି ନାହିଁ, ତାହା ଏବେ କହିବା କଷ୍ଟକର ବୋଲି କୁହାଯାଉଅଛି। ତେବେ ଜୁଲାଇରେ ଏହା ଚିହ୍ନଟ ହୋଇଥିଲେ ବି କାହାକୁ ସଂକ୍ରମିତ କରିବ ନାହିଁ। ଆଗକୁ ସାବଧାନ ରହିଲେ ପରିସ୍ଥିତିକୁ ମୁକାବିଲା କରିପାରିବ ବୋଲି କହିଛନ୍ତି ସିବିକେ ମହାନ୍ତି। ପରବର୍ତ୍ତୀ ଖବର, ଆମେରିକା ବ୍ରିଟେନରେ ହଇଚଇ ସୃଷ୍ଟି କରିବା ପରେ ଭାରତରେ ଏଣ୍ଟ୍ରି କଲା କରୋନାର XBB.1.5 variant. ତେବେ କରୋନାର ଆଉ ଏକ ପ୍ରକାର ଦେଶରେ ପ୍ରବେଶ କରିଅଛି। ଏହି ନୂତନ ପ୍ରକାରର ନାମ ହେଉଛି XBB.1.5, ଯାହା ଏବେ ଯୁକ୍ତରାଷ୍ଟ୍ର ଏବଂ ବ୍ରିଟେନରେ ହଇଚଇ ସୃଷ୍ଟି କରିଅଛି। ବର୍ତ୍ତମାନ ଏହା ମଧ୍ୟ ଭାରତରେ ପହଞ୍ଚିଅଛି। ଗୁଜରାଟରେ ଏହାର ପ୍ରଥମ ମାମଲା ଦେଖିବାକୁ ମିଳିଅଛି। ଅନ୍ୟ ପ୍ରକାର ତୁଳନାରେ ଏହା ଅତ୍ୟନ୍ତ ବିପଦଜନକ ଅଟେ। ଏହି ଉପପ୍ରକାରଟି ଆମେରିକାରେ 40%ରୁ ଅଧିକ କରୋନା ମାମଲାର ମୁଖ୍ୟ କାରଣ ବୋଲି ବିଶ୍ୱାସ କରାଯାଉଅଛି। ଗତ ସପ୍ତାହ ତୁଳନାରେ ଏହି ପ୍ରକାର କାରଣରୁ ସଂକ୍ରମଣ ମାମଲା ଦୁଇଗୁଣ ବୃଦ୍ଧି ପାଇଅଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଓମିକ୍ରନର ସମସ୍ତ ଉପପ୍ରକାର ଅପେକ୍ଷା ଏହା ଅଧିକ ବିପଦଜନକ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ରିଷଭ ପନ୍ତଙ୍କ ମୃତ୍ୟୁମୁଖରୁ ବଞ୍ଚାଇଥିବା ଡ୍ରାଇଭର କଣ୍ଡକ୍ଟରଙ୍କୁ ମିଳିଲା ପୁରସ୍କାର, ଦୁହେଁ କହିଲେ ପୁରା ଘଟଣା। ତେବେ ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର କ୍ରିକେଟର ରିଷଭ ପନ୍ତ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଶୁକ୍ରବାର 30 ଡିସେମ୍ବର ସକାଳେ ରୁର୍କି ପାଖରେ ପନ୍ତଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେତେବେଳେ ସବୁଠାରୁ ପ୍ରଥମେ ତାଙ୍କ ପାଖରେ ବସ୍ ଡ୍ରାଇଭର ସୁଶୀଲ କୁମାର ଓ କଣ୍ଡକ୍ଟର ପରମଜିତ ପହଞ୍ଚିଥିଲେ। ସେ ହିଁ ପନ୍ତଙ୍କୁ ବଞ୍ଚାଇଥିଲେ ଓ ଆମ୍ବୁଲାନ୍ସ ଡକାଇ ହସ୍ପିଟାଲ ମଧ୍ୟ ପଠାଇଥିଲେ। ଏହି କାମ ପାଇଁ ଦୁହିଁଙ୍କୁ ବଡ଼ ପୁରସ୍କାର ମିଳିଅଛି। ସୁଶୀଲ କୁମାର ଓ ପରଜିତଙ୍କୁ ପାନିପତ ଡିପୋ ପକ୍ଷରୁ ସମ୍ମାନିତ କରାଯାଇଅଛି। ଉତ୍ତରାଖଣ୍ଡ ସରକାର ମଧ୍ୟ ଘୋଷଣା କରିଛନ୍ତି, ସେ ମଧ୍ୟ ଦୁଇ ଜଣଙ୍କୁ ସମ୍ମାନିତ କରିବେ। ସରକାର କହିଛନ୍ତି, ଦୁହେଁ ମାନବିକତା ପାଇଁ ପ୍ରଶଂସନୀୟ କାମ କରିଛନ୍ତି, ତାଙ୍କର ସମ୍ମାନ ନିହାତି ହେବା ଦରକାର। ପାନିପତ ଡିପୋର ଜେନେରାଲ ମ୍ୟାନେଜର କୁଲଦୀପ ଝାଙ୍ଗରା ଦୁହିଁଙ୍କୁ ସମ୍ମାନିତ କରିଛନ୍ତି। ସେ କହିଛନ୍ତି, ସୁଶୀଲ ଓ ପରମଜିତ ଏକ ଆହତ ବ୍ୟକ୍ତିଙ୍କୁ ବଞ୍ଚାଇ ଭଲ କାମ କରିଛନ୍ତି। ତାଙ୍କୁ ପରେ ଜଣାପଡ଼ିଥିଲା ସେ ହେଉଛନ୍ତି କ୍ରିକେଟର ରିଷଭ ପନ୍ତ। ଆମେ ତାଙ୍କ ଉପରେ ଗର୍ବିତ। ଉତ୍ତରାଖଣ୍ଡ ସରକାର ମଧ୍ୟ ଘୋଷଣା କରିଛନ୍ତି, ସେମାନେ ଦୁଇ ଜଣଙ୍କୁ ସମ୍ମାନିତ ମଧ୍ୟ କରିବେ। ପରବର୍ତ୍ତୀ ଖବର, ନୂଆବର୍ଷରେ ସୁନା 4200, ରୂପା 9000 ଟଙ୍କା ମହଙ୍ଗା, ଜାଣନ୍ତୁ ଆଉ କେତେ ବଢ଼ିବ ମୂଲ୍ୟ। ତେବେ 2022 ଦୀପାବଳିରେ ସୁନା ଓ ରୂପାର ରେକର୍ଡ ବିକ୍ରି ଏବଂ ଏବେ କରୋନା ବ୍ୟାପିବାର ମଧ୍ୟ ଉଭୟ ମୂଲ୍ୟବାନ ଧାତୁର ମୂଲ୍ୟ ବୃଦ୍ଧି ପାଉଅଛି। ଏଥିରେ ନଭେମ୍ବର ଡିସେମ୍ବରରେ ରେକର୍ଡ ବିବାହ ମଧ୍ୟ ସୁନା ହାରକୁ ସପୋର୍ଟ କରିଛି। ବିଶେଷଜ୍ଞମାନେ ଆଶା କରୁଛନ୍ତି, ସୁନା ଆହୁରି ମହଙ୍ଗା ହେବ ଏବଂ ଆଗାମୀ ଦିନରେ 56,200 ଟଙ୍କା ପୁରୁଣା ରେକର୍ଡ ଭାଙ୍ଗିବ। ଏହା ବ୍ୟତୀତ ରୂପା ହାର କିଲୋଗ୍ରାମ ପିଛା 80,000 ଟଙ୍କା ପର୍ଯ୍ୟନ୍ତ ହେବ ବୋଲି ଆଶା କରାଯାଉଅଛି। 10 ଗ୍ରାମ ପିଛା 4176କୁ ବୃଦ୍ଧି। ଦୀପାବଳି ପରେ 1 ନଭେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ 60 ଦିନ ରେଟ୍କୁ ଦେଖିଲେ ସୁନା 10 ଗ୍ରାମ ପିଛା 4176 ଟଙ୍କା ବୃଦ୍ଧି ଘଟିଅଛି। ପରବର୍ତ୍ତୀ ଖବର, 2023ରେ ପୁଟିନଙ୍କ ୱାର ଗେମ୍, ବ୍ରିଟେନର ସାମୁଦ୍ରିକ ସୀମା ଅତିକ୍ରମ କରିବ ରୁଷିଆ ଯୁଦ୍ଧପୋତ। ତେବେ ରୁଷିଆର ବିନାଶକାରୀ ଆଣବିକ କ୍ଷେପଣାସ୍ତ୍ର ଯୁଦ୍ଧ ଜାହାଜ ବ୍ରିଟେନ ନିକଟବର୍ତ୍ତୀ ହେବାକୁ ପ୍ରସ୍ତୁତ। ଏହି ଯୁଦ୍ଧ ଜାହାଜରେ ଥିବା କ୍ଷେପଣାସ୍ତ୍ର ଗୁଡ଼ିକ ଘଣ୍ଟା ପ୍ରତି 1000 କିଲୋମିଟର ଅଧିକ ବେଗରେ ଲକ୍ଷ୍ୟଭେଦ କରିବାକୁ ସକ୍ଷମ ହୋଇଛନ୍ତି। ପାଶ୍ଚାତ୍ୟ ଦେଶକୁ ଶକ୍ତି ପ୍ରଦର୍ଶନ ପାଇଁ ଯୁଦ୍ଧପୋତ ଆଡମିରାଲ ଗାଭାସ୍କର ଆସନ୍ତା ବର୍ଷ ଆରମ୍ଭରେ ରୁଷିଆର ନୌସେନା ଟାସ୍କ ଫୋର୍ସର ନେତୃତ୍ୱ ନେବ। ୟୁକ୍ରେନର ଯୁଦ୍ଧ ଆରମ୍ଭରୁ ରୁଷିଆ ଏବଂ ପାଶ୍ଚାତ୍ୟ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଅଛି। ଇତିମଧ୍ୟରେ ରୁଷିଆ ଆମେରିକା ଏବଂ ବ୍ରିଟେନକୁ ଖୋଲାଖୋଲି ଭାବରେ ଧମକ ମଧ୍ୟ ଦେଇଅଛି, କାରଣ ବ୍ରିଟେନ ୟୁକ୍ରେନକୁ ବ୍ୟାପକ ସାମରିକ ସହାୟତା ଯୋଗାଇଅଛି। ରୁଷିଆର ଯୁଦ୍ଧ ଜାହାଜ ମ୍ୟାକ୍ 9 ହାଇପରସୋନିକ୍ ଜିର୍କନ ଆଣବିକ କ୍ଷେପଣାସ୍ତ୍ର ସହିତ ସଜ୍ଜିତ ହେବ। ଦ ସନ୍ ରିପୋର୍ଟ ଅନୁଯାୟୀ, ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ 2023ର ୱାର ଗେମ୍ ଅନୁସାରେ ଏହା କାର୍ଯ୍ୟକାରୀ ହେଉଅଛି। ପରବର୍ତ୍ତୀ ଖବର, ଦୁର୍ଘଟଣା ପରେ ଏହିସବୁ ସିରିଜରୁ ବାଦ ପଡ଼ିପାରନ୍ତି ରିଷଭ ପନ୍ତ, ସୁସ୍ଥ ହେବା ପାଇଁ ଲାଗିବ 3ରୁ 6 ମାସ ସମୟ। ତେବେ ଭାରତର ଷ୍ଟାର କ୍ରିକେଟର ରିଷଭ ପନ୍ତଙ୍କର ଶୁକ୍ରବାର ଦିଲ୍ଲୀ ଡେରାଡୁନ ରାସ୍ତାରେ ଦୁର୍ଘଟଣା ହେବା ପରେ ଏବେ ସେ ଉତ୍ତରାଖଣ୍ଡର ମ୍ୟାକ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ପ୍ଲାଷ୍ଟିକ ସର୍ଜରୀ ପାଇଁ ତାଙ୍କୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯିବ ବୋଲି ସୂଚନା ଆସୁଛି। ରିଷଭଙ୍କର ହାତ ପିଠିରେ ଆଘାତ ଲାଗିଥିବା ବେଳେ ଆଣ୍ଠୁର ଲିଗାମେଣ୍ଟ ଛାଡ଼ି ଯାଇଥିବା ଡାକ୍ତର କହିଥିଲେ। ତେବେ ଏହି ଦୁର୍ଘଟଣା ପରେ ଏବେ କିଛି ମାସ ସେ କ୍ରିକେଟରୁ ଦୂରେଇ ରହିପାରନ୍ତି। ଡାକ୍ତର କମର ଆଜମଙ୍କ କହିବା କଥା ହେଲା, ରିଷଭ ସମ୍ପୂର୍ଣ୍ଣ ରୂପରେ ଭଲ ହେବା ପାଇଁ ବିଶେଷ କରି ତାଙ୍କ ଆଣ୍ଠୁରେ ଲିଗାମେଣ୍ଟର ସୁଧାର ଆସିବା ଅତି କମରେ 3ରୁ 6 ମାସ ସମୟ ଲାଗିବ। ତେବେ ପନ୍ତଙ୍କ ଏହି ଦୁର୍ଘଟଣାରେ କେବଳ ଟିମ୍ ଇଣ୍ଡିଆ ନୁହେଁ, ବରଂ ଦିଲ୍ଲୀ କ୍ୟାପିଟାଲ୍ସକୁ ମଧ୍ୟ ବଡ଼ ଝଟକା ଲାଗିଅଛି। ଫେବୃଆରୀ 9 ତାରିଖ ନାଗପୁରରେ ହେବାକୁ ଥିବା ଅଷ୍ଟ୍ରେଲିଆ ବିପକ୍ଷ ସିରିଜରୁ ପନ୍ତ ବାଦ ପଡ଼ିପାରନ୍ତି ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ତାଲିବାନ କଟକଣା ଯୋଗୁଁ ସୃଷ୍ଟି ହେବ ଗୁରୁତର ପରିମାଣ, ଆମେରିକା ଦେଲା ବଡ଼ ଚେତାବନୀ। ତେବେ ଆଫଗାନିସ୍ତାନରେ ଅତି କମରେ 1 କୋଟି 16 ଲକ୍ଷ ମହିଳା ଏବଂ ବାଳିକାଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉ ନାହିଁ। ମିଳିତ ଜାତିସଂଘରେ ଆମେରିକାର ରାଷ୍ଟ୍ରଦୂତ ଲିଣ୍ଡା ଥମାସ ଗ୍ରୀନଫିଲ୍ଡ ଶନିବାର ଏହା କହିଅଛନ୍ତି। ଆମେରିକାର ରାଷ୍ଟ୍ରଦୂତ ଗ୍ରୀନଫିଲ୍ଡ ଏକ ଟ୍ୱିଟ୍ରେ କହିଛନ୍ତି ଯେ ମହିଳାମାନଙ୍କୁ ପ୍ରଦାନ କରାଯାଉଥିବା ମାନବିକ ସହାୟତା ପ୍ରୟାସକୁ ନିଷିଦ୍ଧ କରିବା ତାଲିବାନର ନିଷ୍ପତ୍ତି ଦ୍ୱାରା ପୂର୍ବରୁ ମଧ୍ୟ ଭୟଙ୍କର ପରିମାଣ ଦେଖିବାକୁ ମିଳିଅଛି। ମିଳିତ ଜାତିସଂଘ ଅନୁଯାୟୀ ଆଫଗାନିସ୍ତାନରେ ମହିଳା ଏବଂ ବାଳିକାମାନଙ୍କୁ ଆବଶ୍ୟକ ସହାୟତା ମିଳିପାରୁନାହିଁ। ଏହି ବିପଦଜନକ ଏବଂ ଦମନକାରୀ ନିଷେଧକୁ ବଦଳାଇବା ଜରୁରୀ ଅଟେ। ଜାତିସଂଘ ମାନବାଧିକାର ସଂସ୍ଥାକୁ ଦେଇଥିବା ବିବୃତ୍ତିରେ କୁହାଯାଇଅଛି ଯେ ମହିଳାମାନଙ୍କୁ ମାନବିକ କାର୍ଯ୍ୟରୁ ନିବୃତ୍ତ କରିବା ମାନବିକତା ବିରୁଦ୍ଧ ଅଟେ। ଏହି କାରଣରୁ ବିଶେଷ କରି ଆଫଗାନିସ୍ତାନରେ ମହିଳା ଏବଂ ଶିଶୁ ପ୍ରଭାବିତ ହେବେ। ପରବର୍ତ୍ତୀ ଖବର, ଏବେ ଏସିଆରେ କମାଲ କରିବେ ରୋନାଲ୍ଡୋ, ବର୍ଷକୁ ମିଳିବ 1800 କୋଟି। ତେବେ ଦୀର୍ଘ ବର୍ଷ ହେଲା ୟୁରୋପରେ ବିଭିନ୍ନ କ୍ଲବ ପାଇଁ ଖେଳି ଚାଲିଥିବା ଷ୍ଟାର ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଏବେ ଏସିଆରେ କମାଲ କରିବେ। କାରଣ ସେ ୟୁରୋପ ଛାଡ଼ି ସାଉଦି ଆରବର ପ୍ରସିଦ୍ଧ ଫୁଟବଲ କ୍ଲବ ଅଲ୍ ନାସାର ସହ 2.5 ବର୍ଷ ପାଇଁ ଚୁକ୍ତି କରିଅଛି। ଏହାର ଅର୍ଥ ପର୍ତ୍ତୁଗାଲ ଅଧିନାୟକ ରୋନାଲ୍ଡୋ ଏଣିକି ଏସିଆ ମହାଦେଶର କୌଣସି କ୍ଲବ ପାଇଁ ଖେଳିବେ। ଅଲ୍ ନାସାର ସହ 2.5 ବର୍ଷ ଅର୍ଥାତ୍ ଜୁନ୍ 2025 ଯାଏଁ ସେ ଚୁକ୍ତି କରିଅଛନ୍ତି। ଏଥିପାଇଁ ତାଙ୍କୁ ବର୍ଷକୁ ପ୍ରାୟ 75 ମିଲିୟନ ଡଲାର ବା 1800 କୋଟି ଟଙ୍କା ମିଳିବ। ଏହି ରେକର୍ଡ ଡିଲ୍ ସହ ରୋନାଲ୍ଡୋ ଏବେ ବିଶ୍ୱର ସବୁଠାରୁ ଦାମୀ ଫୁଟବଲ ପାଲଟି ଏହି ରେକର୍ଡ ଡିଲ୍ ସହ ରୋନାଲ୍ଡୋ ଏବେ ବିଶ୍ୱର ସବୁଠାରୁ ଦାମୀ ଫୁଟବଲର ପାଲଟି ଯାଇଛନ୍ତି। ତାଙ୍କ ତୁଳନାରେ ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସି ବାର୍ଷିକ କେବଳ 350 କୋଟି ଟଙ୍କା ଆୟ କରୁଛନ୍ତି। ଅଲ୍ ନାସର ଦୀର୍ଘ ଦିନ ହେଲା ରୋନାଲ୍ଡୋଙ୍କୁ ନିଜ ସହ ସାମିଲ କରିବାକୁ ଉଦ୍ୟମ ଜାରି ରଖିଥିଲା। ଶେଷରେ ଏହା ସଫଳ ହୋଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ନକଲି ଔଷଧ ଉପରେ ଲାଗିବ ଅଙ୍କୁଶ, ରାଜ୍ୟବ୍ୟାପୀ ଯାଞ୍ଚ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ତେବେ ନୂଆବର୍ଷରେ ନକଲି ଔଷଧ କାରବାର କରୁଥିବା ବେପାରୀ ସାବଧାନ। ଖୁଚୁରା ବଜାରରେ ନକଲି ଔଷଧ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଅଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 5 ଜଣିଆ ଟାସ୍କ ଫୋର୍ସ ଅଚାନକ ଚଢ଼ାଉ କରିବେ ଏବଂ ଔଷଧର ଯାଞ୍ଚ ଓ ସଂରକ୍ଷଣ କାର୍ଯ୍ୟର ଅନୁଧ୍ୟାନ ମଧ୍ୟ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ଟିମ୍ କରାଯାଇଅଛି। ଏହି ଟିମ୍ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟ ଓ ନିଜସ୍ୱ ସୂତ୍ରରୁ ମିଳୁଥିବା ଖବରକୁ ଭିତ୍ତି କରି ଚଢ଼ାଉ କରିବାକୁ କୁହାଯାଇଅଛି। ରାଜ୍ୟର ଏକାଧିକ ଔଷଧ ଦୋକାନରେ ନକଲି ଔଷଧ ଜବତ ପରେ ଅଚାନକ ଚଢ଼ାଉ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ରାଜ୍ୟରେ ନକଲି ଔଷଧ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହା ଚେର ବାହାରକୁ ରାଜ୍ୟକୁ ଲମ୍ବିଅଛି। ରାଜ୍ୟ ପୋଲିସ ନକଲି ଔଷଧ ଟେଲକା 40 ଏବଂ ଟେଲମା ଏମ୍ ଘଟଣାରେ ବିହାରର ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରିଅଛି। ପରବର୍ତ୍ତୀ ଖବର, ଜାନୁଆରୀ 14 ପରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ଅଦଳ ବଦଳ। ତେବେ ଜାନୁଆରୀ 14 ତାରିଖ ତଥା ମକର ସଂକ୍ରାନ୍ତି ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳ ବଦଳ କରିପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଅଛି। ଆସନ୍ତା ବର୍ଷ ନଅଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି। କିଛି ରାଜ୍ୟରେ ଦଳର ରାଜନୈତିକ ଆବଶ୍ୟକତା ଏବଂ ସାଂଗଠନିକ ପୁନର୍ଗଠନ ପାଇଁ ଆଗକୁ ଏହି ପରିବର୍ତ୍ତନ କରାଯିବାକୁ ମନ୍ଥନ ଆରମ୍ଭ ହୋଇଯାଇଅଛି। 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଅଦଳ ବଦଳ ଯୋଜନା ହେଉଥିବା ବେଳେ ବଜେଟ୍ ଅଧିବେଶନ ପୂର୍ବରୁ ଏହି ଅଦଳ ବଦଳ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବ ବୋଲି କୁହାଯାଉଅଛି। ଗତବର୍ଷ ଜୁନ୍ 8 ତାରିଖରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇଥିଲା। 12 ଜଣ ମନ୍ତ୍ରୀଙ୍କୁ ନୂଆ ଦାୟିତ୍ୱ ମଧ୍ୟ ମିଳିଥିଲା। ଚଳିତ ମନ୍ତ୍ରିମଣ୍ଡଳରେ ଅଦଳ ବଦଳରେ ଲୋକସଭାର ପ୍ରତିନିଧିତ୍ୱ ବଢ଼ିପାରେ। ଲୋକସଭା ସଦସ୍ୟଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ପରବର୍ତ୍ତୀ ଖବର, ଯୁକ୍ତରାଷ୍ଟ୍ର ଆମେରିକାର ସମସ୍ତ ସରକାରୀ ଅଫିସରେ ଟିକଟକ୍ ବ୍ୟାନ୍, କହିଲେ ସୁରକ୍ଷା ପାଇଁ ବିପଦ। ତେବେ ଚୀନକୁ ଆଉ ଏକ ଝଟକା, ଏବେ ଆମେରିକାରେ ବ୍ୟବହାର ହେବନି Chinese short video app TikTok. ଏହାକୁ ହାଇ ରିସ୍କ ବା ବିପଦ କହି ଆମେରିକାର ଫେଡେରାଲ ଗଭର୍ଣ୍ଣମେଣ୍ଟ ଡିଭାଇସେସରେ ବା ଆମେରିକାର ସମସ୍ତ ସରକାରୀ ଗ୍ୟାଜେଟର ପ୍ରତିବନ୍ଧକ ଲଗାଯାଇଅଛି। ଆମେରିକାର ଲୋକସେବା ପ୍ରଶାସନ ଏହା ନିଶ୍ଚିତ କରିଛି। ସୂଚନା ଅନୁସାରେ, ନିକଟରେ ଜାତୀୟ ନିରାପତ୍ତାକୁ ଦର୍ଶାଇ ଆମେରିକାର ଏ ସମ୍ପର୍କରେ ଏକ ବିଲ୍ ପାସ୍ ହୋଇଅଛି।
ଏହି ବିଲ୍ରେ ସରକାରୀ କର୍ମଚାରୀ ତଥା ସରକାରୀ ଗ୍ୟାଜେଟ୍ ଟିକଟକ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇବାକୁ କୁହାଯାଇଅଛି। ଗୃହର ମୁଖ୍ୟ ପ୍ରଶାସନିକ ଅଧିକାରୀଙ୍କ କହିବା ଅନୁସାରେ, ସୁରକ୍ଷା ଦୃଷ୍ଟିରେ ରଖି ପ୍ଲାଟଫର୍ମ ଉପରେ ପ୍ରତିବନ୍ଧକ ଲଗାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।